Hey guys, welcome back to the channel. Jai Jagannath. Happy Raja to everyone. Specially ରଜ ଆମର ଓଡ଼ିଶାରେ କ'ଣ ପାଇଁ ପାଳନ କରନ୍ତି, ବହୁତ ଲୋକ ତ ଜାଣିଥିବେ। ମୁଁ ତ ଓଡ଼ିଆ ହେଇକି ବହୁତ ପ୍ରାଉଡ ଫିଲ୍ କରେ କି ମେନଷ୍ଟ୍ରୁଏସନ, ଯୋଉଟା କି ଝିଅମାନଙ୍କର, ସେଟା ଗୋଟେ ଭଗବାନ ତାଙ୍କୁ ଦେଇଛନ୍ତି। ପ୍ରତି ମାସରେ ତାଙ୍କର ଗୋଟେ ସାଇକେଲ ହୁଏ ଆଣ୍ଡ ତାକୁ ବହୁତ ଇମ୍ପ୍ୟୁର ବୋଲି ଭାବନ୍ତି ପ୍ରାୟ ଜାଗାରେ। ଇଭେନ୍ ଆପଣମାନେ ଜାଣିଥିବେ କି ପିରିୟଡ୍ସ ହେଲେ ମନ୍ଦିରକୁ ଯିବା ଆଲାଉ ନଥାଏ ଆଣ୍ଡ ବହୁତ ଇମ୍ପ୍ୟୁର ଭାବନ୍ତି। ବଟ୍ ଆମ ଓଡ଼ିଶାରେ ଏହାକୁ ଆମେ ଗୋଟେ ସେଲିବ୍ରେଟ୍ କରୁ। ଯଦି ଏଇ ଜିନିଷ ପାଇଁ ଗୋଟେ ସେଲିବ୍ରେସନ୍ ହୁଏ, ଯୋଉଟାକି ଆମର ରଜ ହୁଏ। ତ ରଜ ସ୍ପେଶାଲି ସେଇଥିପାଇଁ ହିଁ ପାଳନ କରାଯାଏ, ତାଙ୍କୁ ଗୋଟେ ରେସପେକ୍ଟ ଦିଆଯାଏ ଆଉ ଆମେ ବିଲକୁଲ ବି ୟାକୁ ଇମ୍ପ୍ୟୁର ଭାବୁନା ଆଣ୍ଡ ସେଥିପାଇଁ ମୁଁ ବହୁତ ଗର୍ବିତ ଓଡ଼ିଆ ହେଇକି। ବାକି ରଜ 3-4 3 ଦିନ ଚାଲେ। ଗୋଟେ ହେଉଛି ରଜ, ରଜ ସଂକ୍ରାନ୍ତି, ପୁଣି ଗୋଟେ ବାସି ରଜ। ବହୁତ ଗାଁ ଗହଳିରେ ତ ବହୁତ ଭଲସେ ଏଇଟା ସେଲିବ୍ରେଟ୍ ହୁଏ, ବଟ୍ ଏ ଲକଡାଉନରେ ଗାଁ ଗହଳିରେ ତ ଡେଫିନେଟଲି ହଉଥିବ, କାରଣ ଟାଉନରେ ତ ପୁରା ସବୁ ବନ୍ଦ, କିଛି ସେମିତି କିଛି ରଜର ଭାଇବ୍ସ ନାହିଁ। ବଟ୍ ପାଗଟା ପୁରା ରଜ ଭଳିଆ ହେଇଛି 2 ଦିନ ହେଲାଣି। ଆଉ ଗତକାଲି ତ ପୁରା ବର୍ଷା ହଉଥିଲା, ଆଜି ସକାଳୁ ବଢ଼ିଆ ପାଗ ଦେଇଛି। ଏଇ ଯୋଉ ପାଗ ଦେଇଛି, ଏଇ ପାଗରେ ମୋର ମନ ଅଛି ଆମେ ରଜରେ କ୍ରିକେଟ ଖେଳୁ, ବଢ଼ିଆ ମଜା ଲାଗେ। ତୋଟାରେ, ମାମୁଁ ଘର ତୋଟାରେ ଆମେ ଯାଇ କ୍ରିକେଟ ଖେଳୁ, ବଢ଼ିଆ ଲାଗେ। ଆଣ୍ଡ ଯେବେ ମୁଁ ମାମୁଁ ଘରେ 8, 9, 10 ପଢ଼ିକି ଭୁବନେଶ୍ୱର ପଳାଇଥିଲି, ବହୁତ ମିସ୍ କରେ ସେଇ ଦିନ ଗୁଡ଼ାକୁ ଆଣ୍ଡ ଆଜି ବି ବହୁତ ମିସ୍ କରୁଛି। ଆଣ୍ଡ ଅନଫର୍ଚୁନେଟଲି କି ମୁଁ ମାମୁଁ ଘରକୁ ଯାଇପାରୁନି, ପାସ୍ ବର୍ଷେ ହେବ ମୁଁ ଯାଇନି ବୋଧେ, just because of this corona, and ମୋର ଦୁଇ ମାମୁଁ ବି ଚାଲିଗଲେ ଏଇ କରୋନାରେ। ବାକି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଆମର କେତେଟା ଓଡ଼ିଆ ଭାଇ ଅଛନ୍ତି ଯେଉଁମାନେ କି ଠିକ୍ ଅଛି, ରୋଷ୍ଟିଂ ଭିଡ଼ିଓ ବନାଉଛନ୍ତି, କମେଡି ଭିଡ଼ିଓ ବନାଉଛନ୍ତି, ବଢ଼ିଆ କଥା। ରଜ ମାନେ ଆମେ ଆମର ଫିମେଲ ମାନଙ୍କୁ ଆମେ ଏଟାକୁ ରେସପେକ୍ଟ ଦଉଛେ। ବଟ୍ ସେମାନେ ଗୋଟେ କୋଉ ଶୋ ଅଛି, ରଜ Queen, I guess some show is there, ମୁଁ ତ କେବେ ଲାଇଫରେ ସେଇଟା ଦେଖିନି। ବଟ୍ ସେଠି କେତେଟା ଝିଅମାନେ ଆସିକି କିଛି ଭୁଲ ଭାଲ ଆନ୍ସର ଦେଇ ଦେଉଛନ୍ତି। ଦେଖ ଭାଇ, ଫାର୍ଷ୍ଟ କଥା ତ ହେଉଛି ଷ୍ଟେଜ୍ ଉପରେ ଆସିକି ସାମ୍ନାରେ ଯୋଉ ବି ସେଲିବ୍ରିଟିଜ୍ ମାନେ ଥିବେ, ସେମାନେ ସବୁବେଳେ ଟିଭିରେ ତାଙ୍କୁ ଦେଖୁଥିବେ, ହଠାତ୍ ତାଙ୍କୁ ଏମିତି ସାମ୍ନାରେ ଦେଖୁଥିବେ ତ କିଏ ବି ନର୍ଭସ୍ ହେଇଯିବ। ଆଣ୍ଡ ସମସ୍ତଙ୍କର ବୁଦ୍ଧି, ସମସ୍ତଙ୍କ ଜ୍ଞାନ ତ ସେମ୍ ନୁହଁ। ଯଦି ସେମାନେ ତାଙ୍କର ଗୋଟେ ଆମ୍ବିସନ୍ ନେଇକି କିଛି ଗୋଟେ what ever, ରଜ କୁଇନ୍ ହଉ କି କିଛି ବି ହଉ, ଆସିକି ସେମାନେ ଯଦି ସେତିକି ମନ ଭିତରେ ଷ୍ଟ୍ରେନ୍ଥ ଆଣିକି ସେଠିକି ଆସିକି ସେମାନେ ଆନ୍ସର କରୁଛନ୍ତି, କୋଶ୍ଚିନ୍ ଭୁଲ ଭାଲ ବି ଆନ୍ସର କରୁଛନ୍ତି, ବଟ୍ ତାକୁ ଗୋଟେ ଫନ୍ ୱେରେ ଦେଖେଇବା। ଇଭିନ୍ ଦୋ ଜଜେସ୍, ସେମାନେ ବି ଏତେ କମେଡି, ଏତେ ମଜାକ ଉଡ଼ାନ୍ତି ସେମାନଙ୍କର ସେଇଠି। We celebrate Raja to respect them, but ସେଇ ଶୋରେ ରଜ କୁଇନ୍ ନାଁରେ ଆମେ ସେମାନଙ୍କୁ ହ୍ୟୁମିଲେଟ୍ କରିବା, ତାଙ୍କର ମଜାକ ଉଡ଼େଇବା ଆଣ୍ଡ ସେଇ ଫୁଟେଜକୁ ନେଇକି କିଛି ଲୋକ ମା ଭଉଣୀ ଗାଳି କରିବା, ମାନେ this is so unfair. ଯଦି ତମେ ଓଡ଼ିଆ ହେଇକି ରଜ ସେଲିବ୍ରେଟ୍ କରୁଛ ଆଣ୍ଡ ତାକୁ ପୁଣି ସେଇ ଫିମେଲ ମାନଙ୍କୁ ତମେ ହ୍ୟୁମିଲେଟ୍ କରିବା ଅଛି, ତ don't do this. ଏଇସବୁ ପ୍ରୋଗ୍ରାମ କରିକି, ଏସବୁ ଇଭେଣ୍ଟ କରିକି କ'ଣ ଫାଇଦା ଯଦି ତାଙ୍କୁ ହ୍ୟୁମିଲିଏଟ୍ କରିବାର ଅଛି? We should encourage them, we should respect them. ତାକୁ ଆହୁରି ଆଗକୁ ସେମାନେ ଯଦି ସେତିକି ସାହସ ବାନ୍ଧିକି ଆସିକି ଗୋଟେ ଷ୍ଟେଜରେ ଆସିକି ନିଜକୁ ପରଫର୍ମ କରିବା ଚାହୁଁଛନ୍ତି, ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ତାଙ୍କୁ ସପୋର୍ଟ କରିବା କଥା। ବଟ୍ ମୋ ହିସାବରେ this is very wrong. For some views, for some YouTube humour, କିଛି ତ ମିଳିଲାନି, ଏଇଟା ଉପରେ ଗୋଟେ ରୋଷ୍ଟିଂ ଭିଡ଼ିଓ କରିଦିଅ, ଏଇଟା ଉପରେ ଗୋଟେ କମେଡି ଭିଡ଼ିଓ ବନେଇକି ରିଲେ ଛାଡ଼ିଦିଅ। Not fair, not fair. ବହୁତ ସାରା କଣ୍ଟେଣ୍ଟ ଅଛି, ବହୁତ ସାରା କଣ୍ଟେଣ୍ଟ କରିହେବ। ଯେତେବେଳେ ତମେ କହୁଛ କି ଆମେ ସେଲିବ୍ରେଟ୍ କରୁଛୁ ରଜ, ପ୍ରାଉଡ ଫିଲ୍ କରୁଛୁ ରଜରେ ପାଇଁ, କାରଣ ଆମେ ରେସପେକ୍ଟ କରୁ, ଆରେ ଏଇଟା କୋଉ ଟାଇପ୍ର ରେସପେକ୍ଟ? ଏଇଟା ତ ବିଲକୁଲ ବି ରେସପେକ୍ଟ ନୁହଁ। And I am damn sure କି ଯୋଉମାନେ ରୋଷ୍ଟ କରୁଛନ୍ତି ତାଙ୍କୁ ସବୁ କୋଶ୍ଚିନ୍ର ଆନ୍ସର ଆସୁଥିବ, 100% ଆସୁନଥିବ। ତାଙ୍କୁ ତ ପଚାରିଲେ ଇଣ୍ଡିଆରେ କେତେଟା ଷ୍ଟେଟ୍ ଅଛି କହିପାରିବେନି। ବହୁତ ଲୋକ କହିପାରନ୍ତିନି କେତେଟା ଷ୍ଟେଟ୍ ଅଛି। ବହୁତ ଜିନିଷ ଅଛି, ସବୁ ଜିନିଷ ଥୋଡ଼ି ମତେ ବି ଥୋଡ଼ି ସବୁ ଜିନିଷ ଜଣା ଅଛି, ମତେ ବି କିଛି ଜିନିଷ ଜଣା ନାହିଁ। ହଠାତ୍ ଗୋଟେ ଜେନେରାଲ ନଲେଜ ହିସାବରେ ବି କିଏ କ'ଣ ପଚାରିଦବ, ମେ ବି ମୁଁ ଜାଣିନଥିବି। ତ ଏତେ ମଜାକ ଉଡ଼େଇବା, ଏତେ ଇଏ ଉଡ଼େଇବା ଠିକ୍ ନୁହଁ। ଯଦି ଆମେ ରେସପେକ୍ଟ କରୁଛେ ସେମାନଙ୍କୁ, ତ we should respect them, ଯେମିତି ରେସପେକ୍ଟ କରିବା କଥା। ବାକି ଆଜି ରଜ ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ତ ଏଇ ପର୍ବ ରେ ତ ସମସ୍ତଙ୍କ ଘରେ ପୋଡ଼ା ପିଠା ବଗେରା ସବୁ ହେଇଥିଲା, ଆମ ଘରେ ବି ହେଇଥିଲା। ମୋ ମମି ସବୁ ବର୍ଷ ବନାଏ ଆଣ୍ଡ ପୋଡ଼ ପିଠା। I really no କି ଆମର ଯେଉଁ ଅପକମିଂ ଜେନେରେସନ୍ ଅଛି, ଯଦି ଆମ ଜେନେରେସନ୍ ଲୋକ ତ ପୋଡ଼ ପିଠା ସହିତ ବହୁତ ଭଲସେ, ଆମ ପୂର୍ବ ଜେନେରେସନ୍ ବହୁତ ଖାଆନ୍ତି ସେଇଟା। ବଟ୍ ଯେଉଁ ନୂଆ ଜେନେରେସନ୍, ଯେଉଁ ନୂଆ ପିଲା ଅଛନ୍ତି, ସେମାନଙ୍କୁ ବିଲକୁଲ ପସନ୍ଦ ନୁହେଁ, ମୁଁ ଜାଣିଛି। ବଟ୍ ଆମ କଲଚରକୁ ଆମ ମା ମାନେ ଆଗକୁ ନେଉଛନ୍ତି ଆଣ୍ଡ ମୁଁ ଡେଫିନେଟଲି ଚାହିଁବି କି ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି ସେମାନେ ପୋଡ଼ ପିଠାଟାକୁ ଜାଣନ୍ତୁ କେମିତି ତିଆରି ହୁଏ ଆଣ୍ଡ ସେଇଟାକୁ, ଏଇ କଲଚରଟାକୁ ଆଗକୁ ବଢ଼େଇକି ନିଅନ୍ତୁ। ଆମ ଓଡ଼ିଶାର ଗୋଟେ ୟୁନିକ୍ ଡିସ୍ ହେଉଛି ପୋଡ଼ ପିଠା ଆଣ୍ଡ ଏଇଟା କେବଳ ରଜରେ ହିଁ ହୁଏ, ପ୍ରାୟ ରଜରେ ହିଁ ହୁଏ, ଅଲଗା ବାରରେ ତ କେବେ ହୁଏ ମୁଁ ଦେଖିନି। ସେକେଣ୍ଡ କଥା, ଆଜି ହେଉଛି ରଜ। ଏଇ ରଜର ଏଇ ଖୁସିରେ ମୁଁ ଆପଣଙ୍କୁ ଓଡ଼ିଶାର ଯେତେଟା ଜାଗା ମୁଁ ବୁଲିଛି ଆଉ ଯେତେଟା ଜାଗାରେ ମୁଁ ଭଲ ଭଲ ଡ୍ରୋନ୍ ସଟ୍ ନେଇଛି, ସବୁର ଗୋଟେ କମ୍ପାଇଲେସନ୍ ଭିଡ଼ିଓ ଏବେ ଛାଡ଼ୁଛି, ଆପଣ ଏଇଟା ଏନ୍ଜୟ କରନ୍ତୁ।
If I were to the sea, baby, I never see, for I will fall into the light. Every time I try to breathe, the moon will
ଯଦି ମୋ କଥାରେ କିଏ ଅସମତ ଅଛ କି ବହୁତ ଜଣ ଆସି କହିବେ ସେମାନେ ଏଣ୍ଟରଟେନ୍ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି ଆଣ୍ଡ ଅଲ୍, ଠିକ୍ ଅଛି ଭାଇ, ବଟ୍ ଏଣ୍ଟରଟେନମେଣ୍ଟ ନାଁରେ ଆମେ ଥୋଡ଼ି କାହାକୁ ଅସମ୍ମାନ କରିବାଟା ଠିକ୍ ନୁହଁ ନା। ତାହେଲେ ଏଇଟା ମୋର ଓପିନିଅନ୍ ଥିଲା, ବାକି ଆପଣମାନଙ୍କୁ ଯେମିତି ଠିକ୍ ଲାଗୁଛି ଆପଣମାନେ କରନ୍ତୁ। I Hope କି ଯେଉଁ ଡ୍ରୋନ୍ ସଟ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯେତେଟା ଜାଗା ଆପଣଙ୍କୁ ଦେଖିଲି ସବୁ ଉପରେ ବ୍ଲଗ୍ ଅଛି, କିନ୍ତୁ ସେଟା ସବୁ ହିନ୍ଦୀ ଚ୍ୟାନେଲରେ ମୋର ଅଛି। ମୁଁ ସେ ଟାଇମ୍ରେ ହିନ୍ଦୀ ଚ୍ୟାନେଲଟା ହିଁ ମୋର ଷ୍ଟାର୍ଟିଂରୁ ଥିଲା। ଏବେ ଓଡ଼ିଆ ଚ୍ୟାନେଲ୍ ଖୋଲିଛି ଆଣ୍ଡ ଡିମାଣ୍ଡରୁ ଓଡ଼ିଆ ଚ୍ୟାନେଲ୍ ଖୋଲିଛି। ମୁଁ ଚେଷ୍ଟା କରୁଛି ଯେତେ ଭଲ କଣ୍ଟେଣ୍ଟ, ଭଲ ୟୁନିକ୍ କଣ୍ଟେଣ୍ଟ ହେବ ଆଣିବା ପାଇଁ। ଆଗକୁ ମୋର ବହୁତ ସାରା ପ୍ଲାନ୍ ଅଛି, ବହୁତ ସାରା ଟ୍ରିପ୍ସ ଅଛି, ଅଲଗା ଅଲଗା ଜାଗାର ଖାଇବା ପିଇବା ଉପରେ ମୁଁ ବ୍ଲଗ୍ ବନେଇବି, ଏଇ ଚ୍ୟାନେଲରେ ଛାଡ଼ିବି ଆଣ୍ଡ ବହୁତ ସାରା ଟ୍ରାଭେଲ୍ ବ୍ଲଗିଂ ବି ଆସିବ। ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। Happy ରଜ to everyone. ସମସ୍ତେ ସେଫ୍ ରୁହନ୍ତୁ, ନିଜର କେୟାର ନିଅନ୍ତୁ, ride safe, ride with care.
And the moon shine back again. When I drove down to abyss.